ମମତାଙ୍କ ହସ୍ତକ୍ଷେପକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ରେଡ୍ ବେଳେ ମମତାଙ୍କ ହସ୍ତକ୍ଷେପକୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ମମତା ଗଣତନ୍ତ୍ରକୁ ବିପଦରେ ପକାଇଥିବା ସୁପ୍ରିମକୋର୍ଟ କହିଛନ୍ତି। ମୁଖ୍ୟମନ୍ତ୍ରୀ ହୋଇ ତଦନ୍ତ ବେଳେ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ଆମେ କେବେ ଭାବିନଥିଲୁ ଏଭଳି ଏକ ଦିନ ଆସିବ, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟକୁ କଳ୍ପନା କରିହେଉନି। ସୁପ୍ରିମକୋର୍ଟ ଏଭଳି କିଛି କହି ଭର୍ତ୍ସନା କରିଛନ୍ତି ପଶ୍ଚିମବଙ୍ଗ ସିଏମ୍କୁ ମମତା ବାନାର୍ଜୀଙ୍କୁ। ଏହାକୁ ରାଜ୍ୟ କେନ୍ଦ୍ର ବିବାଦ ଦର୍ଶାଇବା ଠିକ୍ ନୁହେଁ, ଆଇପ୍ୟାକ୍ ଚଢ଼ାଉ ମାମଲାରେ ଶୁଣାଣି ବେଳେ କହିଲେ ସର୍ବୋଚ୍ଚ ଅଦାଲତ। ଗତ ଜାନୁଆରୀ ମାସରେ କୋଇଲା ସ୍କାମ୍ ମାମଲାରେ ଆଇପ୍ୟାକ୍ କାର୍ଯ୍ୟାଳୟର ଏବଂ ଏହାର ନିର୍ଦ୍ଦେଶକଙ୍କ ବାସଭବନରେ ଇଡି କରିଥିଲା ରେଡ୍। ଆଉ ସେ ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ସେଠାରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ସାମଗ୍ରୀ, ଫାଇଲ୍ ନେଇଯାଇଥିବାର ଅଭିଯୋଗ ହୋଇଥିଲା। ତ ମମତା ବାନାର୍ଜୀଙ୍କୁ ବଡ଼ ଝଟକା, ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି ମମତା ବାନାର୍ଜୀଙ୍କୁ ଏବଂ ଯେତେବେଳେ ଇଡି ରେଡ୍ ବେଳେ ବାଧା ସୃଷ୍ଟି କରିବା ମାମଲାରେ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ରେଡ୍ ବେଳେ ମମତାଙ୍କ ହସ୍ତକ୍ଷେପକୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ମମତା ଗଣତନ୍ତ୍ରକୁ ବିପଦରେ ପକାଇଥିବା ସୁପ୍ରିମକୋର୍ଟ କହିଛନ୍ତି। ସିଏମ୍ ହୋଇ, ମୁଖ୍ୟମନ୍ତ୍ରୀ ହୋଇ ତଦନ୍ତ ବେଳେ ହସ୍ତକ୍ଷେପ କରିବା ଆଦୌ ଗ୍ରହଣୀୟ ନୁହେଁ, ଆଦୌ ଠିକ୍ ନୁହେଁ। ରାଜ୍ୟ କେନ୍ଦ୍ର ବିବାଦ ଦର୍ଶାଇବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ ଆଜି ନିଜର ରାୟରେ ଏଭଳି କିଛି କହିଛନ୍ତି। କଡ଼ା ଭର୍ତ୍ସନା କରିଛନ୍ତି ପଶ୍ଚିମବଙ୍ଗ ସିଏମ୍କୁ ମମତା ବାନାର୍ଜୀଙ୍କୁ ସମାଲୋଚନା କରିବା ସହ ଇଡି ରେଡ୍ ବେଳେ କାହିଁକି ବାଧା ସୃଷ୍ଟି କରୁଥିଲେ ଜଣେ ମୁଖ୍ୟମନ୍ତ୍ରୀ, ଏଭଳି ବାଧା ସୃଷ୍ଟି କରିବା ଠିକ୍ ନୁହେଁ ଏବଂ ଆମେ କେବେ କଳ୍ପନା କରିନଥିଲୁ, କେବେ ଭାବିନଥିଲୁ ଏଭଳି ଦିନ ଆସିବ, ଆମକୁ ଦେଖିବାକୁ ପଡ଼ିବ, ଯାହା ସୁପ୍ରିମକୋର୍ଟ ଆଜି ସ୍ପଷ୍ଟ ଭାବରେ କହିଛନ୍ତି। ଏ ମମତା ବାନାର୍ଜୀଙ୍କ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ। ମମତା ବାନାର୍ଜୀଙ୍କ ପାଇଁ ବଡ଼ ଝଟକା। ଅଧିକ ସୂଚନା ପାଇଁ ଗୌତମ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ। ଗୌତମ, ଠିକ ନିର୍ବାଚନ ବେଳେ ଇଏ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ, ଇଏ ମମତାଙ୍କ ପାଇଁ ଗୋଟେ ବଡ଼ ଝଟକା କି?
ଦେଖନ୍ତୁ ସ୍ୱାଗତିକା, ବଡ଼ କଥା ରହୁଛି ଯେତେବେଳେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତା ପୂର୍ବରୁ ସୁପ୍ରିମକୋର୍ଟଙ୍କର ଇଏ ଭର୍ତ୍ସନା, ସୁପ୍ରିମକୋର୍ଟଙ୍କର ଇଏ ତାଗିଦ ମମତାଙ୍କର ଗୋଟିଏ ଇମେଜ ଖରାପ କରୁଛି ବୋଲି କୁହାଯାଇ ପାରିବ। ପ୍ରଥମ କଥା ରହୁଛି ଯେ ମମତା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ମମତାଙ୍କ ପାଇଁ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ବିପଦରେ ରହିଛି ବୋଲି ସୁପ୍ରିମକୋର୍ଟ ତାଙ୍କ ଶୁଣାଣିରେ କହିଛନ୍ତି। ରାଜ୍ୟ କେନ୍ଦ୍ର ବିବାଦ ଦର୍ଶାଇବା ମଧ୍ୟ ଠିକ ନୁହେଁ। ଯେତେବେଳେ ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଇଡି ଚଢାଉ କରିଥିଲା, ଆଇପାକ୍ ସେଣ୍ଟର ଉପରେ ଇଡି ଚଢାଉ କରିଥିଲା, ସେତିକିବେଳେ ଆମେ ଚିତ୍ର ଟେଲିଭିଜନ ସ୍କ୍ରିନରେ ମଧ୍ୟ ସେଇ ଚିତ୍ର ଦେଖାଉଛୁ। ସେତିକିବେଳେ ମମତା ବାନାର୍ଜୀ ତାଙ୍କ କିଛି ନେତାଙ୍କ ସହିତ, କିଛି ଅଧିକାରୀଙ୍କ ସହିତ ସିଧାସଳଖ ଆଇପାକ୍ ସେଣ୍ଟରରେ ପହଞ୍ଚୁଛନ୍ତି। ତାପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯେଉଁ ସମୟରେ ଯାଞ୍ଚ କରାଯାଉଛି, ଯେଉଁ ସମୟରେ ଇଡିର ଅଧିକାରୀମାନେ ସେ ସ୍ଥାନରେ ଥିଲେ, ସେହି ସମୟରେ ଅଚାନକ ପହଞ୍ଚି ଯାଇ ସେ କାଗଜପତ୍ର ନେଇ ଆସିବା ଏବଂ ତଦନ୍ତକୁ ବିଭ୍ରାଟ କରିବା, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଥିବା ଯେଉଁ ଅଭିଯୋଗ ରହିଥିଲା, ସେଥିରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଗୋଟେ କଡ଼ା ଭର୍ତ୍ସନା ଶୁଣାଇଛନ୍ତି ଏବଂ ଯେତେବେଳେ କହିଛନ୍ତି ଯେ ଗଣତନ୍ତ୍ର ପ୍ରତି ମମତାଙ୍କର ଏଭଳି ଆଚରଣ ସମ୍ପୂର୍ଣ୍ଣ ଭାବେ ବିପଦ ତିଆରି କରୁଛି ଏବଂ ରାଜ୍ୟ କେନ୍ଦ୍ର ଉପରେ, ଅର୍ଥାତ୍ ସେତେବେଳେ କହିଥିଲେ ଯେ କେନ୍ଦ୍ର ସରକାର ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ଜାଣି ଶୁଣି ଇଡି ରେଡ୍ କରୁଛନ୍ତି ଆଇପାକ୍ ସେଣ୍ଟର ଉପରେ। ତେଣୁ ସେଇ କଥାକୁ ସୁପ୍ରିମକୋର୍ଟ ସିଧାସଳଖ ଭାବେ କହିଛନ୍ତି ଯେ ଇଏ କେନ୍ଦ୍ର ଏବଂ ରାଜ୍ୟର ବିବାଦ ନୁହେଁ, ରାଜ୍ୟର ବିଷୟ ନୁହେଁ। ସିଏମ୍ ହୋଇ ତଦନ୍ତ ବେଳେ ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ଜଣେ ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାରେ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ କୌଣସି ଗୋଟିଏ ତଦନ୍ତ କରାଯାଉଛି, ସେ ତଦନ୍ତରେ ଆଦୌ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ, ଆଇନ ତା ବାଟରେ ଯିବ। ଏହି କଥା ଆଜି ସୁପ୍ରିମକୋର୍ଟ ସିଧାସଳଖ ଭାବେ ମମତା ବାନାର୍ଜୀକୁ ଶୁଣାଇଛନ୍ତି ଏବଂ ଗୋଟିଏ ପ୍ରକାର ଭର୍ତ୍ସନା ଶୁଣାଇଛନ୍ତି ଏବଂ ମମତାଙ୍କ ଉପରେ ରାଗିଛନ୍ତି ମଧ୍ୟ ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହୁଛି, ତାରି ଭିତରେ ଆଜିର ଏ ସୁପ୍ରିମକୋର୍ଟଙ୍କର ରାୟ ଏବଂ ସୁପ୍ରିମକୋର୍ଟଙ୍କର ଏ ଭର୍ତ୍ସନା ସମ୍ପୂର୍ଣ୍ଣ ଭାବେ ଗୋଟିଏ ପ୍ରକାର ନିର୍ବାଚନୀ ଗଣିତକୁ କିଏ ଏପଟ ସେପଟ କରିଦେଇପାରେ ବୋଲି ମଧ୍ୟ ଇଏ ଆଶଙ୍କା ବଢୁଛି। ରାଜ୍ୟ ଏବଂ କେନ୍ଦ୍ର ବିବାଦ ଦର୍ଶାଇବା ଠିକ ନୁହେଁ, ତା ସହିତ ଗଣତନ୍ତ୍ର ପ୍ରତି ବିପଦ ତିଆରି କରୁଛନ୍ତି ମମତା ବାନାର୍ଜୀ। ନିଜେ ମୁଖ୍ୟମନ୍ତ୍ରୀ ହୋଇ କେମିତି ଏ କ୍ଷେତ୍ରକୁ ଯାଇପାରୁଛନ୍ତି, ତା ସହିତ ସେଠାକୁ ଯାଇ କେମିତି ସେ ଫାଇଲ ନେଇ ଆସୁଛନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁ କାଗଜପତ୍ରକୁ ଇଡି ଆଣିବା ପାଇଁ ଚେଷ୍ଟା କରୁଥିଲା, ତଦନ୍ତ ପରିସରକୁ ଆଣିବା ପାଇଁ ଚେଷ୍ଟା କରୁଥିଲା, ସେଇ କାଗଜପତ୍ର ଗୁଡ଼ିକ କେମିତି ମମତା ବାନାର୍ଜୀ ସେଠାରେ ଯାଇକି ନେଇ ଆସୁଛନ୍ତି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଥିଲେ ତାଙ୍କୁ ସେ ସ୍ଥାନରେ ତାଙ୍କର ଅଧିକାରୀମାନେ ମଧ୍ୟ ଯାଇ ତାଙ୍କୁ ସେ ସ୍ଥାନରେ ଯାଇକି କାଗଜପତ୍ର ନେଇ ଆସିବା ଏବଂ ସିଧାସଳଖ ଭାବେ ସେ ଆଇପାକ୍ ସେଣ୍ଟର ମହଲାକୁ ଯାଇ ସେଠାରେ ମଧ୍ୟ ନେଇ ଆସିବା ପରେ
ମାମଲାରେ ଆଇପ୍ୟାକ୍ କାର୍ଯ୍ୟାଳୟ ଏହାର ନିର୍ଦ୍ଦେଶକଙ୍କ ବାସଭବନରେ ଇଡି କେମିତି ରେଡ୍ କରିଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଥିଲେ, ସେ ଗ୍ରୀନ୍ ଫାଇଲକୁ ନିଜେ ମଧ୍ୟ ଧରିଥିଲେ, ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଯାହାକୁ ନେଇ କଡ଼ା ଭର୍ତ୍ସନା କରିଛନ୍ତି।